ତ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଏ ଡବାରେ କେମିତି ଆମେ ଫ୍ୟାନ୍ ସଫା କରିବା? ତ ଆପଣମାନେ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏମିତିର ଯେଉଁ ଖଜୁରୀ କୋଳି ଡବା ଆସେ କିମ୍ବା ଆପଣଙ୍କର ଆଇସ୍କ୍ରିମ୍ ଡବା ହେଉ, ତାକୁ ନେଇଯିବେ। ଏମିତି ମାନେ ଉସାରିଆ ଥିବ ଆଉ ଚାରିକଣିଆ ହେଇକିନା ଯେମିତି ଆମର ଥିବ, ତ ଏଇ ଟାଇପ୍ର ନେଇଯିବେ। ତାପରେ ଆପଣମାନେ କ'ଣ କରିବେ, ଏଇଥିରେ ଯେଉଁ ଜିଆଇ ତାର ଆସେ ଆମର, ତାକୁ ନେଇଯିବେ। ତ ଦେଖନ୍ତୁ, ଏମିତି ପତଳାର ଯେକୌଣସି ବା ଟିକେ ମୋଟା ବି ଥିଲେ ଚଳିବ, ଆପଣଙ୍କ ପାଖରେ ଯେକୌଣସି ତାର ଅଛି ଲୁହାର ନେଇଯିବେ। ଆଉ ତାକୁ ଗରମ କରିକି ଆପଣମାନେ ଏଇ ଯେଉଁ ଡବାର ତା ଉପର ଯେଉଁ କଭରଟା ନେଇଯିବେ ଆଉ ତାକୁ 1 ଇଞ୍ଚ 1.5 ଇଞ୍ଚ ଗ୍ୟାପ୍ ରଖିକି ଏପଟ ସେପଟରେ ମାନେ ଦୁଇଟା ହୋଲ୍ ବନେଇଦେବେ। ଯେତିକି ତାରର ଯେଉଁ ଆପଣଙ୍କର ଯେତିକି ଥିବ ମୋଟା, ତ ସେଇ ଅନୁଯାୟୀ ଆପଣମାନେ ହୋଲ୍ ବନେଇ ନେବେ। ତାପରେ ଆପଣମାନେ ଏଠି ନେବେ ଗୋଟିଏ ଥଣ୍ଡା ବୋଟଲ। ତ ଦେଖନ୍ତୁ, ଥଣ୍ଡା ବୋଟଲର ଠିପି ତା ତଳକୁ ଆଉ 1 ଇଞ୍ଚ ତଳକୁ ଆପଣମାନେ ଗୋଟେ ଦାଗ ଦେଇକି ତାକୁ କାଟି ନେବେ। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେଉଁଠୁ ମାନେ ଥଣ୍ଡା ବୋଟଲଟା କାଟିଲି। ତ ଠିକ୍ ଆପଣମାନେ ଏଇ କାଟି ନେବେ। ତ ଏଇ ଜିନିଷ ଗୁଡ଼ା ଆପଣମାନେ କ'ଣ କରନ୍ତି, ଘରେ କିଛି ଅଲଗା କାମରେ ୟୁଜ୍ କରନ୍ତି ନାହିଁ, ତ ଥଣ୍ଡା ବୋଟଲକୁ ତ ଏମିତି ଫୋପାଡ଼ି ବି ଦିଅନ୍ତି ଘରେ ଏତେ ସାରା ହେଇଗଲା ପରେ। ତ ଆପଣମାନେ ଏଇଥିରୁ ଆପଣମାନଙ୍କର ପୁରା ଇଜିରେ ଆପଣମାନଙ୍କର ଘରରେ ଫ୍ୟାନ୍ ସଫା କରିପାରିବେ, ସବୁ ଜାଗା ଆପଣମାନଙ୍କର ଭଲ ଭାବରେ ସଫା କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲରେ କାଟିନେଲି। ତ ତାପରେ ଏବେ କ'ଣ କରିବେ, ୟାର କ୍ୟାପ୍କୁ ଖୋଲିଦେବେ। ଆମର ଏଠି କ୍ୟାପ୍ ଆଦୌ ବି ଦରକାର ନାହିଁ। ତ ଏବେ କ'ଣ କରିବେ, ଯେଉଁ ଆମର ତା ଥାଏ ଚାରିପଟେ ଯେଉଁ ରବର ଟାଇପ୍ର ଇଏର ପ୍ଲାଷ୍ଟିକ୍ର, ତ ୟାକୁ କାଢ଼ି ନେବେ। ତ ହାତରେ କାଢ଼ିଲାନି, ତ ମୁଁ ଟିକେ ଛୁରୀକୁ ଗରମ କରିଦେଇକି ୟାକୁ ଟିକେ ଗରମ ଛୁରୀରେ ଲଗେଇଦେଲି, ଯାହାଫଳରେ ଇଏ କଟିଗଲା। ତ ଦେଖନ୍ତୁ, ଇଏ ଆମର କଟିଗଲା। ତ ୟାକୁ ଆପଣମାନେ ନେଇଯିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବନେଇବା ପାଇଁ ବେଶୀ ସମୟ ଲାଗିବନି। ତ ତାପରେ ସେଇ ଯେଉଁ ତାରଟାକୁ ଆପଣମାନେ ନେଇଥିବେ, ସେଇ ତାରରେ ଆପଣମାନେ ଗରମ କରିକି ଏମିତି ଦୁଇ ପଟ ସାଇଡ଼୍ରେ ମାନେ ପୁରା ସେଣ୍ଟରରେ ରଖିକି, ମଝିରେ ରଖିକି ଆପଣମାନେ ହୋଲ୍ ବନେଇ ନେବେ। ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ୟାକୁ ସିଧା ଭାବରେ ଆପଣମାନେ ତାର ଭିତରେ ବୋଟଲ ଯେଉଁ ଉପର ଭାଗଟା ଆପଣମାନେ ପୁରାପୁରି ଦେଇଦେବେ। ତ ଦେଖନ୍ତୁ, ଟିକେ ତାରଟା ଆମର ବଙ୍କା ଥିଲା, ତ ସେଥିପାଇଁ ଗଲାନି, ତ ସିଧା କରିକି ତାକୁ ଦେବାକୁ ପଡ଼ିଲା। ଆପଣମାନଙ୍କ ସିଧା ତାର ଥିଲେ ଇଜିଲି ବି ଯିବ ଭାରି ତା ଭିତରେ। ଦେଖନ୍ତୁ, ଇଏ ଆମର ଆରାମସେ ବନିକି ରେଡ଼ି ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଏବେ ଆପଣମାନେ ସେଇ ତାରକୁ ଡବାର ଉପର ପଟ ସାଇଡ଼୍ରେ, ଭିତର ପଟ ନୁହଁ, ଉପର ପଟ ସାଇଡ଼୍ର ତା ଭିତରେ ଆପଣମାନେ ଜିଆଇ ତାରକୁ ପୂରେଇ ଦେବେ ଦୁଇ ସାଇଡ଼୍ରେ ଏପଟ ସେପଟ କରିକି। ତ ଦେଖିକି ଜାଣିପାରୁଥିବେ ଭିଡ଼ିଓରେ। ତ ଦେଖନ୍ତୁ, ବାସ୍ ଆପଣମାନେ ଏମିତି ଦେଇଦେବେ। ଆଉ ଏଠି ଟିକେ ଜଷ୍ଟ ଲୁଜ୍ ରଖିବେ, ବେଶୀ ବି ଟାଇଟ୍ କରିବେନି, ନହେଲେ ମୁଭିଂ କରିବନି ଭଲ ଭାବରେ। ତ ସେଥିପାଇଁ ଆପଣମାନେ ହାଲକା ଟିକେ ଢିଲା ରଖିଲେ ଚଳିବ, ନହେଲେ ଟାଇଟ୍ କଲେ ବି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଢିଲା ରଖିବେ ତାହେଲେ ଏଇଟା ଚାରିଆଡ଼େ ମୁଭ୍ କରିବା ପାଇଁ ଭଲ ଭାବରେ ଆମର ସାହାଯ୍ୟ କରିବ। ଯଦି ଟାଇଟ୍ କରିଦେବେ, ସେ କନଷ୍ଟାଣ୍ଟ ଗୋଟେ ମାନେ ସାଇଜ୍ରେ ରହିଯିବ, ଗୋଟେ ସାଇଡ଼୍ ପଟେ ରହିଯିବ, ସେ ଏପଟ ସେପଟ ବୁଲିବନି। ତ ସେଥିପାଇଁ ଆପଣମାନେ ଟିକେ ଢିଲା କରିନେବେ, ଯାହାଫଳରେ ଆମର ଭଲ ହେବ ଚାରିଆଡ଼କୁ ଯେକୌଣସି କୋଣ ଅନୁକୋଣକୁ ଦେଇକି ସଫା କରିବା ପାଇଁ। ତ ଦେଖନ୍ତୁ, ଏଠି ମୋର ବନିକି ରେଡ଼ି ହେଇଗଲା। ଆଉ ମୁଁ ଏବେ ଦେଖିପାରୁଥିବେ ଜଷ୍ଟ ଟିକେ ଢିଲା ରଖିଛି। ତ ଏବେ ଆପଣମାନେ କ'ଣ କରିବେ? ତ ଏବେ ଆପଣମାନଙ୍କୁ ଆଉ କିଛି ଜିନିଷ ଏଠି ଦରକାର ପଡ଼ିବ, ଯେଉଁଟା ହେଉଛି ଆମର ଏବେ ଆପଣମାନେ କିଛି ପୁରୁଣା କପଡ଼ାକୁ ନେଇଯିବେ। ତ ଦେଖନ୍ତୁ ସାଙ୍ଗମାନେ, ପୁରୁଣା କପଡ଼ା ମାନେ ଆମେ ଯେଉଁଗୁଡ଼ା ୟୁଜ୍ କରିନଥାଉ, ଡ୍ରେସ୍ ହେଉ, ଗଞ୍ଜି କପଡ଼ା ହେଉ, କିମ୍ବା ଏମିତି ପୁରୁଣା ଆମର ଯେଉଁ ଆସେ ତଉଲିଆ ଆସେ, ତ ତାକୁ ବି ନେଇପାରିବେ। ତ ଆପଣମାନେ ପୁରୁଣା କପଡ଼ାକୁ ନେବେ ଆଉ ତାକୁ ଭଲ ଭାବରେ ଏମିତି ଚଉତି ଦେବେ। ଦେଖନ୍ତୁ, ଆମର ଡବା ଯେଉଁ କଭରଟା ତା ଉପରଟା ଯେମିତି ସାଇଜ୍ର, ତ ସେଇ ସାଇଜ୍ର ଆପଣମାନେ ବଡ଼ ହେଇଗଲେ ଟିକେ ଅସୁବିଧା ନାହିଁ କିଛି, କିନ୍ତୁ ସାଇଜ୍ରେ ଆପଣମାନେ ଭାଙ୍ଗି ନେବେ। ତ ତାପରେ ଆପଣମାନେ କ'ଣ କରିବେ, ତା ଉପରେ ଏମିତି ଡବା କଭରକୁ ଆମେ ଯେଉଁ ବନେଇକି ରଖିଥିଲେ ବୋଟଲର ଠିପି ଦେଇକି ତାକୁ ରଖିଦେବେ। ତ ଦେଖିପାରିଲେ, ଭିଡ଼ିଓରେ ଦେଖିକି ଆପଣମାନେ ବୁଝିପାରୁଥିବେ। ତ ଏଇ ଟାଇପ୍ର ଆପଣମାନେ ରଖିନେବେ। ତ ଏବେ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ଆଉ କିଛି ଜିନିଷ ଦରକାର, ଯେଉଁଟା ହେଉଛି ରବର। ରବର ତ ଏମିତି ଘରେ ସମସ୍ତଙ୍କର ଇଜିଲି ମିଳିଯାଏ, ନହେଲେ ଆମର ମିଠା ଆସୁଥିବ ସେ ପେଟି କଭର ଉପରେ ଯେଉଁ ରବର ଲାଗିଥିବ, କିମ୍ବା ଯେକୌଣସି ରବର କି ନହେଲେ ଆମର ଦୋକାନ ବି କିଣିକି ନେଇ ଆସିପାରିବେ। ତ ୟାକୁ ଆପଣମାନେ ଏମିତି ତା ଉପରେ ଡବା କଭର ଆଉ ତଳେ କପଡ଼ା ରଖିକି ଆପଣମାନେ ଏମିତି ରବର ଦେଇଦେବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରବର ଅଛି ଭଲ ଭାବରେ ଟାଇଟ୍ ହେଇକି ରହିବ, ନହେଲେ ଆପଣମାନେ ୟା ଜାଗାରେ ମାନେ ଆମର ଯେଉଁ ସୂତା ଆସୁଛି, ଯେଉଁ ପତଳା ହେଉ କି ଗନ୍ଥାସିଆଁ ଯେଉଁ ମୋଟା ସୂତା ଆସୁଛି, ତ ତାକୁ ବି ଆପଣମାନେ ଟାଇଟ୍ରେ ବାନ୍ଧି ପାରିବେ। କିନ୍ତୁ ଟାଇଟ୍ରେ ବାନ୍ଧିଲେ ସବୁବେଳେ ଖୋଲିବାକୁ ଆମର ଅସୁବିଧା ହେବ, କିନ୍ତୁ ରବର ନେଲେ ଇଜିଲି ୟାକୁ ବାହାର କରିକି ଆଉ ଥରେ କପଡ଼ାକୁ ଯେଉଁ ସଫା କରିବା ଇଜିଲି ଆମର ମାନେ ବେଶୀ ଟାଇମ୍ ଲାଗିବନି, ଇଜିଲି ଖୋଲିଯିବ। ତ ଏଇଟା ହେଉଛି ରବର ଆଉ ସୂତା ଭିତରେ ମାନେ ତଫାତ୍। ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଆପଣମାନେ ସବୁବେଳେ ରବର ହିଁ ୟୁଜ୍ କରନ୍ତୁ। ତ ତାପରେ ଆପଣମାନେ ଏମିତି ୱାଇପର ହେଉ କିମ୍ବା ଲମ୍ବା ବାଡ଼ି କାଠ, ଆପଣମାନଙ୍କ ପାଖରେ ଯଦି ଲମ୍ବା କାଠ ଟାଇପ୍ର ଯେଉଁ ସରୁଆର ଥିବ କିମ୍ବା ଏମିତି ବାଡ଼ି ଆସେ ଝାଡ଼ୁର କି ୱାଇପରର, ତ ୟାକୁ ନେଇଯିବେ ଆଉ ୟାକୁ ବୋଟଲ ଭିତରେ ଏମିତି ଦେଇଦେବେ। ତ ଇଏ ତ ବୋଟଲ ଭିତରେ ପୁରା ସେଟ୍ ହେଇକି ରହିଗଲା। ତ ଏବେ ଆପଣମାନେ କ'ଣ କରିବେ, ଇଏ ତ ଆମର ପୁରା ବନିକି ରେଡ଼ି ହେଇଗଲା, କିନ୍ତୁ ଏବେ ୟାକୁ ୟୁଜ୍ କିପରି କରିବା, ତ ସେଇଟା ହେଉଛି ମେନ୍ ଜିନିଷ। ତ ଆପଣମାନେ ଦେଖନ୍ତୁ ୟାକୁ କେମିତି ଆମେ ୟୁଜ୍ କରିବା।
ତ ଇଏ ତ ଆମର ପୁରା ବନିକି ପୁରା ଚୁଟକି ସେ ଆରାମସେ କମ୍ ପଇସାରେ ମଧ୍ୟ ତିଆରି ହେଇଗଲା। ତ ଏବେ ଚାଲନ୍ତୁ ଏହାର ୟୁଜ୍ କରିବା। ତ ଦେଖନ୍ତୁ, ଆପଣମାନେ ଆପଣଙ୍କର ୱାଲ୍ ଯେତେ ସବୁ ବାଥରୁମ୍ ହଉ, ଘର ହଉ, ଯୁଆଡ଼େ ସବୁ ମାନେ ଅଳନ୍ଧୁ ହେଇଯାଇଥାଏ, କିମ୍ବା ଆପଣମାନେ ୟାକୁ ଓଦା କରିନେବେ, କପଡ଼ାକୁ ଆପଣମାନେ ହାଲକା ଓଦା କରିନେବେ। ତ ତାପରେ ଆପଣମାନେ ଏମିତି ସବୁଆଡ଼େ ଯେତେବେଳେ ସଫା କରିବେ ନା, ଯାହା ସବୁ ଅଳନ୍ଧୁ ହେଇଥିବ, କଳା ଦାଗ ରହିଥିବ, ସବୁ ଦାଗ ଆପଣଙ୍କର ସେଇ କପଡ଼ାରେ ଲାଗିଯିବ। ଆଉ ଆପଣମାନେ ଦେଖନ୍ତୁ, ୟାକୁ ଯେଉଁ ଟିକେ ଲୁଜ୍ ରଖିଥିବେ, ଇଏ ପୁରାପୁରି ଭଲ ଭାବରେ ମୁଭ୍ ହେଇପାରିବ। ମାନେ ଯେଉଁ ପଟ ସାଇଡ଼୍କୁ ଆପଣମାନେ ଷ୍ଟ୍ରେଟ୍ ରଖିଲେ ଷ୍ଟ୍ରେଟ୍ ହେବ, ଏମିତି ସାମ୍ନା ପଟ ରଖିଲେ ବି ସାମ୍ନା ପଟ ହେବ। ତ ଯେମିତି ଆପଣମାନେ ୟାକୁ ବୁଲେଇ ପାରିବେ, ସେ ସେମିତି ବି ହେବ, ପୁରା ଇଜିଲି ହେଇଯିବ, ବନିଯିବ। ଆଉ ତା ସହିତ ଆପଣମାନେ ମାର୍କେଟରୁ ଏମିତି ଝାଡ଼ୁ ପୋଛା ଏଇସବୁ ଜିନିଷ କେତେ କେତେ ଦାମର ମିଳୁଛି, ଆପଣମାନେ ତ ସମସ୍ତେ କିଣୁଥିବେ, ଜାଣିପାରୁଥିବେ। କିନ୍ତୁ ଏମିତି ଆପଣମାନେ ଘରେ ଥିବା ୱେଷ୍ଟ ଜିନିଷରୁ ବନେଇକି ଆପଣମାନଙ୍କର ବହୁତ ସାରା ପଇସା ସେଭ୍ କରିପାରିବେ। ତ ସେଇଟା ହେଉଛି ମେନ୍ ରିଜନ୍। ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ଏ ବିଷୟରେ ଟିକେ ଜାଣିପାରିବେ ଆଉ କିଛି ପଇସା ନିଜର ସେଭ୍ କରିପାରିବେ। ତା ସହିତ ଆପଣମାନେ ଦେଖନ୍ତୁ, ଏମିତି ସଫା କରିସାରିଲା ପରେ ଏଠି କେତେ ସାରା ଅପରିଷ୍କାର ପଳେଇ ଆସିଛି, ଆପଣମାନେ ଦେଖିକି ନିଜେ ଜାଣିପାରୁଥିବେ। ତ ଏଇ ଟାଇପ୍ର ହେଲା। ତ ଚାଲନ୍ତୁ, ଆପଣମାନେ ଆଉ କିଛି ଜାଗାରେ କେମିତି ମୁଁ ସଫା କରୁଛି। ଯେମିତି ହେଲା ଆମର ଘରର ଚୌକାଠ ଥାଏ, ତା ସେଇଆଡ଼କୁ ହାତ ପାଏନି, ଇଏ କରେନି, ତ ସେଇଠି ବି ଆପଣମାନେ ଏମିତି ସଫା କରିପାରିବେ। ଦେଖନ୍ତୁ, ଇଏ ପୁରା ଫ୍ରିଲି ବୁଲିବ ଚାରିଆଡ଼େ। ଯେଉଁ ପଟ ସାଇଜ୍କୁ ଆପଣମାନେ ସଫା କରିପାରିବେ, ସେ ଉପର ସାଇଡ଼୍ ହଉ, ଉପର ମାନେ ଛାତ ଉପରଟା ଯେଉଁ ଆମର ସଫା କରାହୁଏ, ତାକୁ ବି ହେଇପାରିବ। ସବୁଆଡ଼େ ଆପଣମାନଙ୍କର ଇଏ ଭଲ ଭାବରେ ସଫା ହେଇପାରିବ। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ୟାନ୍ରେ କେମିତି ଆମେ ସଫା କରିବା, ଯେଉଁଟା ମେନ୍ ଟିପ୍ସ ଥିଲା। ତ ଦେଖନ୍ତୁ, ଏଠି ଫ୍ୟାନ୍କୁ ଆମର ସଫା କରିବା ପାଇଁ ଆମର ହାତ ପାଏନି, ଯାହାଫଳରେ ଆମେ ବଡ଼ ଟେବୁଲ୍, ଚେୟାର ଏଇସବୁ ପକେଇକି ସଫା କରୁ। କିନ୍ତୁ ଆପଣମାନେ ଏମିତି ବନେଇ ଦେଇକି ଯେତେବେଳେ ସଫା କରିବେ ନା, ଇଏ ପୁରା ଭଲ ଭାବରେ ସଫା ହେଇଯିବ। ତା ସହିତ ଆପଣମାନେ ଯେତେବେଳେ ଫ୍ୟାନ୍ ସଫା କରିବେ, ଆପଣ ହାଲକା କପଡ଼ାକୁ ଓଦା କରିନେବେ, ଯାହାଫଳରେ ଯେଉଁ ସବୁ ଅଳନ୍ଧୁ, ମଳି, ଧୂଳି ଲାଗିକି ଥିବ, ସେ କପଡ଼ାରେ ଲାଗିବ, ଆପଣଙ୍କ ଉପରେ ଡାଇରେକ୍ଟ ଆସି ପଡ଼ିବନି। କାରଣ ତା ତଳେ ରହିକି ଆପଣମାନେ ସଫା କରୁଥିବେ ନା ସାଇଡ଼୍ ଆଡ଼େ, ତ ତଳେ ବେଶୀ ସେ ପଡ଼ିବନି। ତ ଦେଖନ୍ତୁ, ଆପଣମାନେ ଏମିତି ଠିକ୍ ଏଇ ଉପାୟରେ ଆପଣମାନେ ଫ୍ୟାନ୍କୁ ସଫା କରିବେ। ଇଜିଲି ହେଲା ନା? କିଛି ୱେଷ୍ଟ ଜିନିଷରୁ ଆମର ମାନେ ବହୁତ ସୁନ୍ଦର ସେ ଗୋଟେ ବନିକି ରେଡ଼ି ହେଇଗଲା, ଯେଉଁଟା ଦ୍ୱାରା କି ଆମେ ଭଲ ଭାବରେ ସଫା କରିପାରିବା, ଆମର ଟାଇମ୍ ସେଭ୍ କରିପାରିବା। ତା ସହିତ ଏଥିରେ ବହୁତ ଇଜିଲି ସଫା ହେଇଯିବ। ଆଉ ଆପଣମାନେ ଯେତେବେଳେ ଅପରିଷ୍କାର ହେଇଯିବ, ସେ କପଡ଼ାକୁ ବାହାର କରି ଭଲ ଭାବରେ ସଫା କରି ପୁଣି ଆଉ ଥରେ ଲଗେଇ ପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।